ସାଲେପୁର ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ଅରିନ୍ଦମ ରୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାଲେପୁରରୁ ଆପଣ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର, ସାଲେପୁରକୁ କେତେ ଜାଣିଛନ୍ତି, କେମିତି ଜାଣିଛନ୍ତି?
ଦେଖନ୍ତୁ, ବହୁତ ଅଳ୍ପ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ମୋତେ ଏଠି ପ୍ରାର୍ଥୀ କରିକି ପଠେଇଲେ। ଖୁବ୍ କମ୍ ଦିନ ସତ, କିନ୍ତୁ ଏଇ କମ୍ ଦିନରେ ବି ମୁଁ ବହୁତ ମାତ୍ରାରେ ଏଠି ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ ବା ମିଶାମିଶି କଲେଣି। ଏଇଟା ତ କହିହେବନି ଯେ ମୁଁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ୱାର୍ଡ଼, ସବୁ ଗାଁକୁ ଜାଣିଯାଇଛି, କିନ୍ତୁ ଯେତିକି ବି ଜାଣିଛି, ପାଖାପାଖି ଗୋଟେ ଆଇଡ଼ିଆ ହେଇଗଲାଣି ଯେ କେଉଁଭଳି ଅବସ୍ଥାରେ ଟାଙ୍ଗୀ ସାଲେପୁର ବାସୀମାନେ ରହୁଛନ୍ତି ଏବଂ କେଉଁଭଳି ଭାବରେ ଯେଉଁ ମିଛ ପ୍ରହସନ କରୁଛନ୍ତି ଯେ ବିକାଶ ହେଇଛି, ବିକାଶ ହେଇଛି, ସେଟା ଯିଏ ଗାଁକୁ ଆସିବ, ନିଜେ ଚାଲିକି ବୁଲିବ, ଗଳିକନ୍ଦି ଦେଖିବ, ସେ ହିଁ ଜାଣିପାରିବ।
ଅରିନ୍ଦମ, ତାହେଲେ ଚାଲିକି ବୁଲିଛନ୍ତି?
ବହୁତ ଦୁଃଖର କଥା, ଆଜି ବି 25 ବର୍ଷ ପରେ ବି ଏଠି ଲୋକ ମୌଳିକ ସମସ୍ୟା ପାଇଁ ବା ମୌଳିକ ଅଧିକାର ପାଇଁ ଲଢ଼ୁଛନ୍ତି।
ସାଲେପୁରକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି, କ'ଣ ଆପଣ ବିକାଶ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ 5 ବର୍ଷର ସୁଯୋଗ ଦିଆଯାଉ, ଏକଥା ଲୋକମାନଙ୍କୁ ଆପଣ କହୁଛନ୍ତି?
ହଁ, ମୁଁ ସୁଯୋଗ ନିହାତି ଭାବରେ ଗୋଟେ ସୁଯୋଗ ଦରକାର। ଏଠି ଯେଉଁଭଳି ଭାବରେ ଯେଉଁ କଷ୍ଟରେ ରହିଛନ୍ତି, ପାଣି ସମସ୍ୟା, ୟାଠୁ ଆଉ ମୌଳିକ ଜିନିଷ କିଛି ଅଛି କି? ଲୋକଙ୍କ ପାଖରେ ପିଇବା ପାଣି ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଗୋଟେ ଭଲ ହସ୍ପିଟାଲ ନାହିଁ। ହସ୍ପିଟାଲ ଯେଉଁଟା ବି ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର, ତା ଦେହରେ ଫ୍ୟାନ୍ ନାହିଁ। ତା ଦେହରେ ଆହୁରି ମାନେ ଚିକିତ୍ସା ଯଦି ସେମିତି କୌଣସି ରୋଗ ହେଲା, ସବୁବେଳେ ଅଲଗା ହସ୍ପିଟାଲକୁ ରେଫର କରିଦିଆଯାଉଛି। ଟିକେ ସ୍କୁଲ ଅଛି କିନ୍ତୁ ଟିଚର ନାହାନ୍ତି। ଏମିତି ବହୁତ ସମସ୍ୟା ରହିଛି। ଦ୍ୱୀପାଞ୍ଚଳରେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ନାହିଁ, ATM ନାହିଁ। ତେଣୁ ଏଇଗୁଡ଼ାକ ହେଉଛି ମେନ୍ ମୁଦ୍ଦା ଯେ ନିହାତି ଭାବରେ ଯେତେବେଳେ ଆମେ ଜିତିକି ଆସିବୁ, ଭାରତୀୟ ଜନତା ପାର୍ଟିର ସରକାର ହେବ, ଆମେ ଏଇ ମୌଳିକ ସମସ୍ୟା ଗୁଡ଼ିକର ସମାଧାନ ପ୍ରଥମେ କରିବାକୁ ଚେଷ୍ଟା କରିବୁ।
ଆପଣଙ୍କର ଦୃଢ଼ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, ନା କେନ୍ଦ୍ରୀୟ ନେତୃତ୍ୱ ଏନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ଏଇଟା ମୁଁ କହୁନି, ଏଠା ଜନତା ଜନାର୍ଦ୍ଦନ କହୁଛନ୍ତି। ସମସ୍ତେ ସେମାନେ କହୁଛନ୍ତି ଯେ ପରିବର୍ତ୍ତନ ହଉ, ପରିବର୍ତ୍ତନ ଆସୁ। ତେଣୁ ମୋର କହିବାର ନାହିଁ। ଯାହା ଘଟୁଛି, ଯାହା ଆମେ ଦେଖୁଛୁ, ୟାର ଯେଉଁ ତିନିଟା ଫେଜ୍ ପୂର୍ବରୁ ଇଲେକ୍ସନ ହେଲା ଓଡ଼ିଶାରେ, ସେ ସେପଟୁ ହେଇ ହେଇକା ଆସୁଛି ଆଉ ନ୍ୟୁଜ୍ ସ୍ପ୍ରେଡ୍ ହେଇଯାଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ଶପଥ ନେବେ, ପ୍ରଧାନମନ୍ତ୍ରୀ ହେବେ।
ଆପଣ ପରିବର୍ତ୍ତନର କଥା କହିଲେ ଅରିନ୍ଦମ, ତ ଆପଣ ମାର୍ଚ୍ଚରେ ଭାରତୀୟ ଜନତା ପାର୍ଟିକୁ ଆସିଲେ ଅନ୍ୟ ଦଳରୁ ଏବଂ ଏପ୍ରିଲରେ ଆପଣଙ୍କୁ ଟିକେଟ ମିଳିଲା। କର୍ମୀମାନଙ୍କର ସପୋର୍ଟ, ସେମାନଙ୍କର ସହଯୋଗ ଆପଣଙ୍କୁ ମିଳୁଛି କି? କାରଣ ଆପଣ ମଧ୍ୟ ଅନ୍ୟ ଏକ ରାଜନୈତିକ ଦଳରୁ ଆସି ପ୍ରାର୍ଥୀ ହେଇଛନ୍ତି।
ଦେଖନ୍ତୁ, ଅନ୍ୟ ଏକ ଦଳର ଥିଲି, ଏବେ ମୁଁ କେଉଁ ଦଳରେ ଅଛି? ମୁଁ ଭାରତୀୟ ଜନତା ପାର୍ଟିରେ ଅଛି ଆଉ ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ସପୋର୍ଟ 100% ଅଛି, ସଂଗଠନ ବି ଅଛି। କେବଳ ଟାଙ୍ଗୀ ସାଲେପୁର ଅଞ୍ଚଳରେ ଆସିକି ଜଣେ ନେତୃତ୍ୱ ନେବା ଦରକାର ଥିଲା। ଭାରତୀୟ ଜନତା ପାର୍ଟି ମୋତେ ଏଠିକି ଯେତେବେଳେ ପଠେଇଲେ, ମୋତେ ବହୁତ ମାତ୍ରାରେ ସମର୍ଥନ ଆଉ କ'ଣ କହିବି, ଗୋଟେ ବିଶ୍ୱାସ ମଧ୍ୟ ମିଳିଲା ଯେ ନିଶ୍ଚିତ ଭାବରେ ଆମେ ଏଠି ଲଢ଼ିବୁ ଆଉ ଜିତିବୁ।
ଓକେ, ଆପଣଙ୍କର ଯେତେବେଳେ ଦଳ ବଦଳ ହେଲା, ଅନେକ ପ୍ରକାର ଆଲୋଚନା କରାଗଲା, ଆପଣ ଅନେକ ସାକ୍ଷାତକାର ମଧ୍ୟ ଦେଲେ ଅରିନ୍ଦମ, ସେତେବେଳେ ଆପଣ କହୁଥିଲେ ଯେ ସତ କହିବି ଆଉ ପ୍ରଚାର କରିବି। କ'ଣ ଏମିତି ସତ ଆପଣ ଲୋକଙ୍କୁ କହୁଛନ୍ତି, ସାଲେପୁର ବାସିନ୍ଦାଙ୍କୁ କହୁଛନ୍ତି?
ସତ ତ ହେଲା ଯାହା ମୁଁ ଦେଖୁଛି ସେ କହୁଛି। ଯାହା ଏଠି କାମ ହେଇଛି, 20-25 ମିନିଟ୍ ଦୂର ଭୁବନେଶ୍ୱରରୁ ହେଉଛି ଟାଙ୍ଗି ସାଲେପୁର ହାଇୱେ ସାଇଡ୍ରେ, ହାଇୱେଠୁ 50 ମିଟର ଭିତରେ ଗଲେ ଆଜି ପର୍ଯ୍ୟନ୍ତ ବି ରାସ୍ତା ହେଇନି। ଏଇଟା ତ ସତ। ଏଇଟା ମୁଁ କହିବି କ'ଣ? ଏଇଟା ସମସ୍ତେ ଦେଖୁଛନ୍ତି, ଏଇଟା ଜାଣୁଛନ୍ତି। ଯୋଉଠି ଯୁଆଡ଼େ ଯାଉଛି ଟାଙ୍ଗି ଅଞ୍ଚଳରେ ମୋତେ ପଚାରୁଛନ୍ତି, ଆଜ୍ଞା, ପାଣି କେବେ ପିଇବାକୁ ଆମକୁ ଦବ? ସାଲେପୁର ଅଞ୍ଚଳରେ ଆମର ଏତେ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜଟେ ନାହିଁ। ଯୁଆଡ଼େ ଗଲେ ବି ଗୋଟେ ପ୍ରଶ୍ନ, ଆଜ୍ଞା, ଆମେ କ'ଣ କରିବା, ଆମ ପାଇଁ କିଛି କରନ୍ତୁ। ତେଣୁ ଏଇଟା ହିଁ ସତ। ଆଉ ବାକି ଯାହା ସତ ହେଲା ଯେ କଳା ଟଙ୍କା, ଭ୍ରଷ୍ଟାଚାର ଏବଂ ଯେଉଁଭଳି ଭାବରେ ଯେଉଁ ପ୍ରହସନ କରିକି ଭୋଟଟା ମାଗନ୍ତି, ଠିକ୍ ଇଲେକ୍ସନ ପୂର୍ବରୁ ଗୋଟେ ଇସ୍ୟୁ କ୍ରିଏଟ୍ ହୁଏ। ସେ ଇସ୍ୟୁଟାକୁ ନେଇକି ବହୁତ ଜୋର ପବ୍ଲିସିଟି ହୁଏ ଯେ ଆମେ ଅମୁକ କରିବୁ। ଫର୍ ଏକ୍ଜାମ୍ପଲ୍, କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା। 4 ମାସ, 5 ମାସ ଖାଲି କାଳିଆ, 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 କାଳିଆ କହିକି ଭୋଟଟା ନେଇଯାଆନ୍ତି। ତାପରେ ଫୁସ୍, ତାପରେ ଆଉ କିଛି 5 ବର୍ଷ ପର୍ଯ୍ୟନ୍ତ ହୁଏନି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଇଏ ଗୋଟିଏ ମୌକା ମିଳିଛି ଟାଙ୍ଗି ସାଲେପୁର ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଗୋଟେ ପରିବର୍ତ୍ତନ ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ସ୍ରୋତରେ ସମସ୍ତେ ସାମିଲ ହୁଅନ୍ତୁ। ଏଇ ଦିନେ 2 ଦିନ ଯେଉଁ ରହିଲା, କାଲି ତାପରେ ପହରଦିନ, ଏଇ ଗୋଟେ ଦିନ ଆମକୁ ଟିକେ ସଜାଗ ରହିବାକୁ ପଡ଼ିବ। ଆମକୁ ନିଜ ଭବିଷ୍ୟତ ପାଇଁ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆମେ କ'ଣ କରିବୁ। ପରିବର୍ତ୍ତନ ନିଶ୍ଚୟ ହେବ, ହେବା ଦରକାର। କୌଣସି ପ୍ରକାରର ପ୍ରଲୋଭନ, କୌଣସି ପ୍ରକାରର ଡରରେ ନ ପଡ଼ିକି ସମସ୍ତେ ଏକଜୁଟ ହେଇ ଗୋଟେ ସ୍ୱରରେ, ମୁଁ ଅନୁରୋଧ କରୁଛି ମୋର ଟାଙ୍ଗି ସାଲେପୁରର ସମସ୍ତ ବାସିନ୍ଦାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଭାଇମାନଙ୍କୁ ଯେ ଏଇଥରକ ଯଦି ଆମେ ଏଇ ଗୋଟେ ଆଜି ଆଉ କାଲି ଲଢ଼ିଯିବା, ତାହେଲେ ଜିତିବାର ସ୍ୱାଦ ନିଶ୍ଚୟ ଚାଖିବା। ଜିତିଲେ କେମିତି ଲାଗେ ଆଉ ଉନ୍ନତିମୂଳକ କାମ କଲେ, ବିକାଶ ପାଇଁ କାମ କଲେ କେମିତି ଲାଗେ, ଏଇଟା ଏଇଥରକ ଆମେ ଜାଣିପାରିବା। କୌଣସି ପ୍ରକାରର ଆଉ ଜୁଲୁମର ଶିକାର ହେବାକୁ ପଡ଼ିବ ନାହିଁ। ମୋର ଦୃଢ଼ ବିଶ୍ୱାସ ଯେ କେହି ବି ସେ ପ୍ରଲୋଭନରେ ଆଉ ପଡ଼ିବେ ନାହିଁ। ସମସ୍ତେ ମନସ୍ଥ କରିସାରିଲେଣି ଯେ ଏଇଥରକ ପରିବର୍ତ୍ତନ ନିଶ୍ଚୟ କରିବେ। କ'ଣ ସେ ଆସିକି ଯାଚୁଛନ୍ତି, ମୁଁ କେତେ ଜାଗାରେ ଶୁଣିଲି ଲୋକ ପଇସା ଫେରେଇ ଦଉଛନ୍ତି, ଆମେ ପଇସା ନବୁ ନାହିଁ, ସେ ଟଙ୍କା ଯାଚୁଛନ୍ତି।
ଅରିନ୍ଦମ, ସାଲେପୁରରେ ସବୁବେଳେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳେ। ଓକେ, ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳେ।
ତେଣୁ ଏଥରକ ଟଙ୍କା ଯାହା ଯାହା ବି ସେମାନେ ଯୋଉ
ସେଠି କଂଗ୍ରେସର ଉପସ୍ଥିତି ଅଛି, ସେଠି ବିଜୁ ଜନତା ଦଳର ଉପସ୍ଥିତି ଅଛି, ଆପଣ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି।
ନାଇଁ, ସେୟା କହୁଛି। ଫାଇଟ୍ ହଉଛି, ଫାଇଟ୍ ଅଲରେଡି ଆରମ୍ଭ ହେଇଗଲାଣି। ଫାଇଟ୍ ଅଲରେଡି ଆରମ୍ଭ ହେଇଗଲାଣି। ତାଙ୍କର ଟଙ୍କା ଲୋକ ଗ୍ରହଣ କରୁନାହାନ୍ତି, ଫେରେଇ ଦଉଛନ୍ତି। ଯୋଉ କଳା ଟଙ୍କା ସେମାନେ ୟୁଜ୍ କରନ୍ତି ବିଭିନ୍ନ ମାଫିଆ ମାନଙ୍କୁ ଧରିକି, ଯେଉଁମାନେ ଖଣି, କୋଇଲା, ବାଲି ଏପଟ ଏରିଆରେ ଅଛନ୍ତି, ତାଙ୍କୁ ଧରିକି ଯୋଉ ଟଙ୍କା ବାଣ୍ଟୁଛନ୍ତି, ଲୋକ ଫେରେଇ ଦଉଛନ୍ତି, ଆଉ କିଏ ଗ୍ରହଣ କରୁନାହାନ୍ତି।
ଅରିନ୍ଦମ, ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆପଣଙ୍କୁ ଦଳ ଟିକେଟ ଦେଲା, ଆପଣ ସାଲେପୁର ଯାଇଥିବେ ପ୍ରଥମ ଥର, ସେଇ ସମୟରେ ସାଲେପୁରବାସୀ ଆପଣଙ୍କୁ କ'ଣ କହୁଥିଲେ? ଆପଣଙ୍କୁ କେମିତି ଗ୍ରହଣ କରୁଥିଲେ? କେବଳ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଯାହାଙ୍କୁ ଟିକେଟ ମିଳିଛି, ଯିଏ ହୁଏତ ପ୍ରାର୍ଥୀ ହୋଇଛନ୍ତି, ସେଇଭଳି ଭାବରେ ଦେଖୁଥିଲେ ନା ଆପଣଙ୍କୁ ଭଲ ପାଇବା ମିଳିଲା, ଆପଣଙ୍କୁ ଲୋକମାନଙ୍କର ଆଦୃତି ମିଳିଲା, ଆପଣଙ୍କୁ ଗ୍ରହଣୀୟତା ମିଳିଲା? କର୍ମୀ ଆଉ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କ ପ୍ରତି କେମିତି ଥିଲା ଆଉ ଏବେ କେମିତି ଅଛି ଯେତେବେଳେ ନିର୍ବାଚନର ସମୟ?
ବହୁତ ଭଲ ଥିଲା, ବହୁତ ବହୁତ ଭଲ ଥିଲା, ବହୁତ ପଜିଟିଭ ଥିଲା। ସେମାନେ ଅପେକ୍ଷାରେ ଥିଲେ ଯେ କିଏ ଆସିବେ ତାଙ୍କ ଅଞ୍ଚଳକୁ। ବହୁତ ବିଳମ୍ବରେ ମୋତେ ଟିକେଟଟି ମିଳିଲା। ତେଣୁ ସେଇ ଯେଉଁ ଅପେକ୍ଷା କରିଥିଲେ, ଯେଉଁ ବିଳମ୍ବ ହେଇ ହେଇ ଚାଲିଥିଲା, ତାଙ୍କର ଉତ୍କଣ୍ଠା ବି ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଯେତେବେଳେ ମୁଁ ଆସିଲି, ବହୁତ ମାତ୍ରାରେ ମୋତେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା, ଆଶୀର୍ବାଦ ସବୁ ମିଳିଲା। ଆଉ ସେଟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବଢ଼ି ବଢ଼ି ଚାଲିଲାଣି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଟାଙ୍ଗି ସାଲେପୁର ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ଏତେ ମାତ୍ରାରେ ମୋତେ ଭଲ ପାଇଲେ, ଗ୍ରହଣ କଲେ ଏବଂ ଗୋଟେ ସୁଯୋଗ ଦେଲେ ଆପଣଙ୍କ ପାଖରେ ରହିବାକୁ ଏବଂ ଆପଣଙ୍କ ପାଇଁ କାମ କରିବାକୁ। ମୁଁ ଆପଣଙ୍କୁ ଯୋଡ଼ା ହସ୍ତରେ ଅନୁରୋଧ କରୁଛି ଯେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସବୁବେଳେ ରହିବି, ଗୋଟେ ଭାଇ ହେଇକି, ପୁଅ ହେଇକି। ଆଉ ଏଇଆ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯାହା ବି ମୌଳିକ ସମସ୍ୟା ଅଛି, ଆମେ ତା ପାଇଁ ମିଶିକି ଲଢ଼ିବା।
ଅରିନ୍ଦମ, ପୂର୍ବରୁ ମଧ୍ୟ ଆପଣ ଦୀର୍ଘ ସମୟ ଧରି ରାଜନୀତିର ମଇଦାନରେ ଅଛନ୍ତି, ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି। ଏ ଅଭିଜ୍ଞତା, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଖରାତରାରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, କଷ୍ଟ ଅନୁଭବ ହେଉଛି କି ନା ଯେହେତୁ ପ୍ରାର୍ଥୀ ହେଇଛନ୍ତି କରିବାକୁ ପଡୁଛି ବା କରିବାକୁ ପଡ଼ିବ, ଇଏ ଚିନ୍ତାଧାରା ଆପଣଙ୍କ ମନରେ ଅଛି?
ଆପଣ ଯଦି ମୋର ଟିକେ ହିଷ୍ଟ୍ରି ଫଲୋ କରୁଥିବେ ବା ଦେଖୁଥିବେ, ମୁଁ ପରିଶ୍ରମ କରିବାକୁ କେବେ ବି ପଛାଏ ନାହିଁ। ମୁଁ ଯେବେ ବି ଆଗରୁ ଯେଉଁ ଦଳରେ ଥାଇକି ବି କାମ କରୁଛି, ମୋର ପ୍ରାୟ ଭିଡ଼ିଓ ଦେଖିବେ, ମୁଁ ସବୁବେଳେ ଚାଲିକି ଲୋକମାନଙ୍କ ପାଖକୁ ପହଞ୍ଚେ, ଘର ଘର ପହଞ୍ଚେ। ଏଇଟା ମୁଁ ଏଇଭଳିଆ ହିଁ କାମ କରେ, କାରଣ ମୋର ବ୍ୟାକଗ୍ରାଉଣ୍ଡଟା ହେଉଛି ସେଇଆ। ମୁଁ ଗୋଟେ ସ୍ପୋର୍ଟସରୁ ଆସିଛି, ଯେଉଁଥିରେ କି ପରିଶ୍ରମ, ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଖେଳିକି ମୁଁ ଲଢ଼ିକି ମେଡ଼ାଲ ଆଣିଛି। ତେଣୁ ମୋ ଭିତରେ ସେଇ ଜିନିଷଟା କେବେ ବି ଯିବ ନାହିଁ। ହଁ, ଏଇଟା ଦୁସରା କଥା, ମୁଁ ସବୁବେଳେ ଅନ୍ୟମାନଙ୍କ ପାଇଁ କାମ କରିଛି, ଅନ୍ୟମାନଙ୍କୁ ଲଢ଼େଇଛି। ଆଜି ମୁଁ ନିଜେ ଇଲେକ୍ସନର ସାମ୍ନା କରୁଛି।
ନିଜେ ଲଢୁଛନ୍ତି ଆପଣ।
ଆଉ ସେଥିପାଇଁ ମୁଁ ପ୍ରସ୍ତୁତ ଅଛି। ହଁ, ସେ ନିଜେ ସେଥିପାଇଁ ମୁଁ ପ୍ରସ୍ତୁତ ମଧ୍ୟ ଅଛି, କାରଣ ସାମ୍ନାରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି ସେମାନେ ବହୁତ ବଳଶାଳୀ ଆଉ କଳା ଟଙ୍କା ବହୁତ। କିନ୍ତୁ ଆମ ପାଖରେ ଆମ ସ୍ୱାଭିମାନ ଅଛି, ଆମେ ଆମ ସ୍ୱାଭିମାନ ନେଇକି ଲଢ଼ୁଛୁ। ସେମାନେ ତାଙ୍କର କଳକାରଖାନା ଆଉ ଟଙ୍କା ନେଇକି ଲଢ଼ୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ତେବେ ନିର୍ବାଚନର ଫଳାଫଳ ହିଁ କହିବ ଯେ ସାଲେପୁର ବାସିନ୍ଦା ଆପଣଙ୍କୁ କେତେ ଭଲ ପାଇବା ଆଉ କେତେ ଗ୍ରହଣ କରିଛନ୍ତି। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ କିଛି ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ସିଧାସଳଖ ସାମିଲ ହୋଇଥିଲେ ଅରିନ୍ଦମ ରୟ, ଭାରତୀୟ ଜନତା ପାର୍ଟିର ସାଲେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ, ଏବଂ କ'ଣ ତାଙ୍କର ସ୍ୱପ୍ନ ରହିଛି ସାଲେପୁରକୁ ନେଇ ଆଉ ସାଲେପୁରର ଜନତା ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ସେ ବାବଦରେ ଆଲୋଚନା କରୁଥିଲେ। ସମୟ ହେଉଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।